ମହାରାଷ୍ଟ୍ରରେ ମରାଠୀ ଓ କର୍ଣ୍ଣାଟକରେ କନ୍ନଡ଼ ଭାଷା ବିବାଦ ତେଜିବାରେ ଲାଗିଛି। ନିକଟରେ ଘଟିଥିବା କିଛି ଘଟଣା ଏବଂ ରାଜନୈତିକ ବିବୃତି ଦେଶରେ ଭାଷା, ସଂସ୍କୃତି ଓ ପରିଚୟ ଉପରେ ଏକ ନୂତନ ଆଲୋଚନାକୁ ଖୋରାକ ଯୋଗାଇଛି। ମୁମ୍ବାଇ ଓ ତାହା ସହ ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ଏହି ବିବାଦ ଏବେ ଏକ ରାଜନୈତିକ ଓ ସାମାଜିକ ମୁଦ୍ଦା ହୋଇପଡ଼ିଛି। ମରାଠୀ ଭାଷା କହିବାକୁ କେଉଁଠି ବାଧ୍ୟ କରାଯାଉଛି ତ କେଉଁଠି ଏହାକୁ ନେଇ ଆକ୍ରମଣ ଘଟଣା ବି ସାମ୍ନାକୁ ଆସିବାରେ ଲାଗିଛି। ଜଣେ ଡୋମିନୋଜ୍ ଡେଲିଭରି ବ୍ୟକ୍ତିଙ୍କୁ ଗୋଟିଏ ଦମ୍ପତି ମରାଠୀ କହିବାକୁ ବାଧ୍ୟ କରିଥିଲେ। ମରାଠୀ ନ କହିଲେ ଟଙ୍କା ଦେବୁନିର ଭିଡ଼ିଓ ବି ଭାଇରାଲ ହୋଇଛି। ଏହାପରେ ଡେଲିଭରି ବ୍ୟକ୍ତି ଜଣକ ଏମ୍ଏନ୍ଏସ୍ ଅଫିସକୁ ଯାଇ ସାମାଜିକ ଚାପରେ ନିଜର ଭୁଲ ସ୍ୱୀକାର କରିବା ସହ ମହିଳା ଜଣକ ତାଙ୍କୁ ଟଙ୍କା ପୈଠ କରିଥିବା କହିଥିଲେ। ଉତ୍ତରପ୍ରଦେଶର ଏକ ଓଲା କ୍ୟାବ୍ ଚାଳକ ମରାଠୀ ନ କହିବାରୁ ଗୋଟିଏ ଗୋଷ୍ଠୀ ଦ୍ୱାରା ମାଡ଼ ଖାଇଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଜଣେ ମହିଳାଙ୍କୁ ମରାଠୀ କହିବାକୁ ବାଧ୍ୟ କରାଯାଉଥିବା ଏକ ଘଟଣାରେ ସେ ଦୃଢ଼ ଭାବେ ପ୍ରତିକ୍ରିୟା ଦେଇଥିଲେ, "ମୋ ଭାଷା ମୋ ଇଚ୍ଛା।" ଏହାକୁ ସୋସିଆଲ ମିଡିଆରେ ବ୍ୟାପକ ସମର୍ଥନ ମିଳିଥିଲା। ଜଣେ ସୁରକ୍ଷାକର୍ମୀଙ୍କୁ ଘେରିଯାଇ ଗୋଟିଏ ଗୋଷ୍ଠୀ ଭୁଲ ମଗାଇଥିଲେ। ଏମ୍ଏନ୍ଏସ୍ ବା ମହାରାଷ୍ଟ୍ର ନବନିର୍ମାଣ ସେନା ଦଳ ଅନେକ ସ୍ଥାନରେ ମରାଠୀ ଭାଷାକୁ ବାଧ୍ୟତାମୂଳକ କରିବା ପାଇଁ ଚାପ ପକାଉଛନ୍ତି। ବ୍ୟାଙ୍କ କର୍ମଚାରୀ ଦୋକାନୀକୁ ମରାଠୀ କହିବା ପାଇଁ ଅନୁରୋଧ କରିବା ସହ ବେଳେବେଳେ ଧମକ ମଧ୍ୟ ଦେଉଛନ୍ତି। ଏମିତିକି ମାଡ଼ ମାରିବାକୁ ବି ପଛାଉନାହାନ୍ତି। ବିରୋଧୀ ଦଳ ବି ଏହାକୁ ଭାଷା ଆଧାରିତ ଅନ୍ୟାୟ ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ମରାଠୀ ମୁମ୍ବାଇ ଓ ମହାରାଷ୍ଟ୍ରର ଭାଷା। ଭାଷା ଉପରେ ହେଉଥିବା ବିବାଦକୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ।
महाराष्ट्र को या मराठी भाषा
ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ମରାଠୀ ଭାଷା ପ୍ରତି ହିନ୍ଦୀ ଭାଷା କୌଣସି ବିପଜ୍ଜନକ ନୁହେଁ। ଗୁଜୁରାଟୀ ଭାଷା ବରଂ ମରାଠୀ ଭାଷା ଉପରେ ଭାରି ପଡ଼ୁଛି। ସବୁ ଭାଷାକୁ ସମ୍ମାନ ଦିଆଯିବା ଉଚିତ, କିନ୍ତୁ ସବୁ ଭାଷା ଉପରେ ମାତୃଭାଷା ଅଟେ।
देखिए, ये बात मैं स्पष्ट रूप से कहता हूं, महाराष्ट्र में मराठी के लिए आग्रह करना कोई गलत बात नहीं है। सरकार का भी मानना है कि मराठी का उपयोग ज्यादा से ज्यादा होना चाहिए, किंतु अगर उसके लिए कोई कानून हाथ में लेता है तो कानून उसके ऊपर कार्रवाई करेगा।
महाराष्ट्र को या मराठी भाषा को सबसे ज्यादा खतरा अगर किसी से है तो हिंदी भाषा से नहीं है। हिंदी तो हमारी राष्ट्रभाषा का दर्जा मिलने वाली एक बड़ी भाषा है, पूरे देश में बोली जाती है। हम बोलते हैं, मैं अभी बोल रहा हूँ ना, मुझे कुछ किसने रोका है? पार्लियामेंट में मैं कोशिश करता हूँ कि मैं हिंदी में ही बोलूं, मेरी भाषा का अपना सम्मान रखूं, लेकिन महाराष्ट्र मराठी भाषा को सबसे बड़ा धोखा है वो गुजराती से है।
ସେହିଭଳି କର୍ଣ୍ଣାଟକରେ କନ୍ନଡ଼ ଭାଷାକୁ କେନ୍ଦ୍ର କରି ଗତ କିଛି ସମୟ ଧରି ଅନେକ ବିବାଦ ଓ ଆନ୍ଦୋଳନ ଦେଖାଯାଇଛି। ଏହା ରାଜ୍ୟର ସାଂସ୍କୃତିକ ଓ ଭାଷାଗତ ଗରିମାକୁ କେନ୍ଦ୍ର କରି ଜନସାଧାରଣଙ୍କ ମଧ୍ୟରେ ଏକ ଗଭୀର ଅନୁଭୂତି ସୃଷ୍ଟି କରିଛି। ବେଙ୍ଗାଲୁରୁ ରୁରାଲ ଅଞ୍ଚଳରେ ଏସ୍ବିଆଇ ଚନ୍ଦ୍ରାପୁର ବ୍ରାଞ୍ଚରେ ଏକ ଭିଡ଼ିଓ ଭାଇରାଲ ହେବା ପରେ ବିବାଦ ଆରମ୍ଭ ହୋଇଛି। ଭାଇରାଲ ଭିଡ଼ିଓରେ ଦେଖାଯାଉଛି ଯେ ଗ୍ରାହକ କନ୍ନଡ଼ରେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ହିନ୍ଦୀ କହି ଚାଲିଥିଲେ। ସେ ବିଲକୁଲ କନ୍ନଡ଼ରେ କହିବେନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିନ୍ଦା କରିଥିଲେ ଓ କର୍ମଚାରୀମାନଙ୍କୁ ଭାଷା ସମ୍ବେଦନଶୀଳତା ଶିକ୍ଷା ଦେବା ଉପରେ ଜୋର ଦେଇଛନ୍ତି। ବେଙ୍ଗାଲୁରୁରେ ଏକ କଲେଜ କନସର୍ଟରେ ସୋନୁ ନିଗମ କନ୍ନଡ଼ ଗୀତ ନ ଗାଇପାରିବା ଓ ତାଙ୍କ ଟୀକା ଟିପ୍ପଣୀ ବିବାଦ ଛିଡ଼ା କରିଥିଲା। ତାଙ୍କ ଟିପ୍ପଣୀକୁ ପହଲଗାମ ଘଟଣା ସହିତ ତୁଳନା କରିଥିବାରୁ ଅନେକ କନ୍ନଡ଼ ଭାଷାପ୍ରେମୀ ଅପମାନିତ ଅନୁଭବ କରିଛନ୍ତି। ସୋନୁ ନିଗମଙ୍କ ବିରୁଦ୍ଧରେ ଏତଲା ପରେ ଏବେ ମାମଲା ବିଚାରାଧୀନ ରହିଛି। କର୍ଣ୍ଣାଟକ ରକ୍ଷଣ ବେଦିକେ ସହିତ କିଛି ସଂଗଠନ ସମସ୍ତ ବ୍ୟବସାୟିକ ସଂସ୍ଥାକୁ କହିଛନ୍ତି ଯେ ସାଇନ୍ ବୋର୍ଡରେ 60% କନ୍ନଡ଼ ଭାଷାରେ ଲେଖିବା ଆବଶ୍ୟକ। ବେଙ୍ଗାଲୁରୁ ସହିତ ଅନ୍ୟାନ୍ୟ ସ୍ଥାନରେ ବି କନ୍ନଡ଼ ନାମଫଳକ ଉପରେ ଜୋର ଦେଇ କାମ ଆରମ୍ଭ ହୋଇଛି। ମାର୍ଚ୍ଚ 22ରେ କନ୍ନଡ଼ ଓକ୍କୁଟୁ ନାମକ ଏକ ସଂଗଠନ ଦ୍ୱାରା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବିବାଦର ମୂଳ କାରଣ ଥିଲା ବେଲଗାଭିରେ ଏକ କେଏସ୍ଆର୍ଟିସି କଣ୍ଡକ୍ଟରଙ୍କୁ ମାଡ଼ ମରାଯାଇଥିଲା, ଯିଏ ମରାଠୀ ଭାଷାକୁ ଜାଣିନଥିଲେ। ମନ୍ତ୍ରୀ ଶିବରାଜ ତଙ୍ଗଡଗିଙ୍କ କନ୍ନଡ଼ ଲେଖନୀ ଉପରେ ବିବାଦ ତେଜିଥିଲା। ଏକ ଭିଡ଼ିଓ ଭାଇରାଲ ହେବା ପରେ ବିବାଦ ଦେଖାଯାଇଥିଲା, ଯେଉଁଠି ସେ କନ୍ନଡ଼ ଲେଖିବାକୁ ଅସୁବିଧା ଅନୁଭବ କରୁଛନ୍ତି। ବିରୋଧୀ ଦଳ ଏହାକୁ ନେଇ ସରକାରଙ୍କ ଉପରେ ଅଭିଯୋଗ କରିଥିଲେ ଯେ ରାଜ୍ୟରେ କନ୍ନଡ଼ ଭାଷାର ପ୍ରଚାର ଓ ଶିକ୍ଷା ଅବହେଳିତ ହେଉଛି। ଏ ସମସ୍ତ ଘଟଣା ମାତୃଭାଷା ପ୍ରତି ଲୋକେ କେତେ ଭାବପ୍ରବଣ ଓ ସଚେତନ ତାକୁ ତ ଦର୍ଶାଉଛି ନିଶ୍ଚିନ୍ତ।
ରାଜ୍ୟର ସାଂସ୍କୃତିକ ଅସ୍ତିତ୍ୱକୁ ରକ୍ଷା କରିବା ପ୍ରତି ଏକ ଚେତନା ରୂପେ ଦେଖାଯାଉଛି। କିନ୍ତୁ ଏହାକୁ ନେଇ ବିବାଦ ଓ ହିଂସାକୁ ଏଡ଼ାଇବାକୁ ଲୋକଙ୍କୁ ଅପିଲ କରିଛନ୍ତି ସରକାର।
आणि मराठी शिक रे बाबा, हे दादा.
ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
मराठी शिक मराठी. मराठी शिक.